ନମସ୍କାର, ସ୍ୱାଗତମ। ଆଜି ଆମେ କରିବା ପୋଟଳ ଭାଜି ଚପ୍। ଦେଖନ୍ତୁ, ଆମ ହାତରେ ଏସବୁ ପୋଟଳ ଗୁଡ଼ିକ ଅଛି, ପୁରା ଫ୍ରେଶ୍ ପୋଟଳ। ଫାଷ୍ଟ ଆମେ ୟାକୁ ଦୁଇ ପଟୁ କାଟି ନେବା। ଏହିପରି ଭାବେ କାଟି ନିଅନ୍ତୁ ଦୁଇ ପଟୁ। ଏବଂ ଦେଖନ୍ତୁ, ଏଇ ଜାଗା ଯେଉଁ ଅଛି, ଆ ଭିତରେ ଆପଣ ଛୁରୀକୁ ଏହିପରି ଭାବେ ଏଣ୍ଟ୍ରି କରେଇ ତାର ମଝିର ସବୁ ମଞ୍ଜିତକ ଆପଣ କାଢ଼ି ଦିଅନ୍ତୁ। ଏହିପରି ଭାବେ ବୁଲେଇକି ଆପଣ କାଢ଼ନ୍ତୁ ମଞ୍ଜିତକ। ଦେଖନ୍ତୁ, ଏହିପରି ଭାବେ ଆପଣ ମଞ୍ଜି ଗୁଡ଼ିକ କାଢ଼ି ଦିଅନ୍ତୁ। ଆମେ ଆଗରୁ ଦେଖନ୍ତୁ ମଞ୍ଜି ଗୁଡ଼ିକ କାଢ଼ିକି ଅଲରେଡ଼ି ରଖିଛେ। ପୋଟଳ ଡିଶ୍ ବନେଇବା ପାଇଁ ପୋଟଳ ଭାଜି ଚପ୍, ଯାହାର ନାଁ ଆମେ ଇନୋଭେଟିଭ୍ ନୂଆ କରି କିଛି ଆଇଟମ୍ ବନେଇଛେ। ତ ନେକ୍ସଟ ଷ୍ଟେପ୍କୁ ଯିବା ବର୍ତ୍ତମାନ। ଦେଖନ୍ତୁ, ଏସବୁ ହେଉଛି ପୋଟଳ ଭାଜି ଚପ୍ର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ଆମର ପୋଟଳକୁ କଣା କରି ନେଇଛେ ଆଗରୁ। ଦେଖନ୍ତୁ, ପୁରା ହୋଲ୍ ହେଇଯାଇଛି। ଏବଂ କଟା ହେଉଥିବା ପିଆଜ, କଟା ହେଉଥିବା ପୁଦିନା ପତ୍ର, କଟା ହେଉଥିବା ଟମାଟୋ, କଟା ହେଉଥିବା କଞ୍ଚା ଲଙ୍କା ଏବଂ ଲମ୍ବା ଲମ୍ବା କଟା ହେଉଥିବା ବିଟ୍ ଏବଂ ସିଝା ଆଳୁ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଆକୁ ବନେଇବା। ଦେଖନ୍ତୁ, ଆମେ ଆଳୁକୁ ବର୍ତ୍ତମାନ ଚକଟି ନେବା। କଡ଼େଇ ଗରମ ହେଇଗଲାଣି, କିଛି ତେଲ ପକାଇ ନିଅନ୍ତୁ, ଫୁଟଣ ପକାଇ ନିଅନ୍ତୁ, ଆମର ବାରିକି କଟା ହେଉଥିବା ଲଙ୍କାକୁ ପକାଇ ନିଅନ୍ତୁ ଏବଂ ଆମର କଟା ହେଉଥିବା ପିଆଜକୁ ପକାଇ ନିଅନ୍ତୁ। ଆମର ପିଆଜ ହୋଇ ଆସିଲାଣି, ଏବେ ଟମାଟୋକୁ ପକାଇ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ କିଛି ଆପଣ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ ଏବଂ କିଛି ଗରମ ମସଲା ଆଡ଼୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ହେଇଗଲାଣି। ବର୍ତ୍ତମାନ ଆମେ ଚକଟା ହେଉଥିବା ଆଳୁକୁ ପକାଇ ନେବା। କିଛି ଲୁଣ ଆଡ଼୍ କରିନିଅନ୍ତୁ। ଆଳୁ ହେଇଗଲାଣି, ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି ଆଳୁ। କିଛି ପୋଦିନା ପତ୍ର ପକାଇକି ତାକୁ ମିକ୍ସ କରିନିଅନ୍ତୁ। ଏଇ ଦେଖନ୍ତୁ, ପୋଟଳ ଆମେ ଅଲଗା କରି ରଖିଛେ, ଆ ଭିତରେ ଆଳୁକୁ ଆମେ ଭରି ନେବା। ବର୍ତ୍ତମାନ ଆମର ରେଡ଼ି ହୋଇଯାଇଛି। ବର୍ତ୍ତମାନ ମେନ୍ କାମ ହେଉଛି ଆ ଭିତରେ ବିଟ୍ର ଆମର ଯେଉଁ ଖଣ୍ଡ ଗୁଡ଼ିକ ଅଛି, ତା ଦେହରେ ବିଟ୍ ଖଣ୍ଡ ଗୁଡ଼ିକ ଆ ଭିତରେ ମଝିରେ ଏଣ୍ଟ୍ରି ଦେଇଦିଅନ୍ତୁ ଗୋଟେ। ଆମର ବର୍ତ୍ତମାନ ରେଡ଼ି ହୋଇଯାଇଛି। ଏହିପରି ଭାବେ ସବୁ ଗୁଡ଼ିକ କରିନିଅନ୍ତୁ। ତେଲ ଗରମ ହୋଇଯାଇଛି, ଆମେ ପୋଟଳ ପିସ୍ ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ପୋଟଳ ପିସ୍ ଗୁଡ଼ିକ ଏହିପରି ଭାବେ ପକାଇ ନେବା। ପୋଟଳ ଆମର ହେଇଗଲାଣି। ବର୍ତ୍ତମାନ ଆମେ ପ୍ଲେଟିଂକୁ ଯିବା। ପ୍ଲେଟ୍କୁ ଆମେ କାଢ଼ି ନେବା। ପୋଟଳ ଭାଜି ଚପ୍କୁ ଆମେ କାଢ଼ି ନେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଏଇଭଳି ଦେଖନ୍ତୁ, ଆମେ ପୋଟଳକୁ କାଟି ନେଇଛେ। ବହୁତ ସୁନ୍ଦର ଡିଶ୍ ପୋଟଳ ଭାଜି ଚପ୍ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you so much for watching video. Thank you so much.